ଖୋର୍ଦ୍ଧା ହରିପୁରରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣା, ନାଚୁଣୀ ପୋଲିସକୁ ବଡ଼ ସଫଳତା। 3 ଜଣ ଗିରଫ। ବନ୍ଧା ହେଲେ ଶଳା, ଶଳା ଭାଉଜ, ଅନ୍ୟ ଜଣେ ସମ୍ପର୍କୀୟ। ସପିଂ ମଲ୍ରୁ ସୁଟକେସ୍ କିଣିଥିଲେ ଅଭିଯୁକ୍ତ। ଗାଁ ଛାଡ଼ି ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ରହୁଥିଲେ ଲାଖପଡ଼ାର ମୃତ ମନୋରଞ୍ଜନ। ଆଉ କିଛି ସମୟ ପରେ ହେବ ପର୍ଦ୍ଦାଫାଶ। ଢେଙ୍କାନାଳ ପଞ୍ଚୁପଟି ବ୍ରିଜ୍ରୁ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 2 ମହିଳା ମୃତ, 5 ଗୁରୁତର କଟକ ସ୍ଥାନାନ୍ତର, 25 ଆହତ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଇଚ୍ଛାପୁରରୁ ହୀରାକୁଦ ବୁଲିବାକୁ ଯାଇଥିଲେ 45 ଯାତ୍ରୀ। ଉଦ୍ଧାର କଲେ ପୋଲିସ, ଅଗ୍ନିଶମ ବାହିନୀ। NH 55 ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲାପାଳ। ବିହାରରେ ପୁଣି ମଦ ମୃତ୍ୟୁ। ବିଷାକ୍ତ ମଦ ପିଇ 3 ମୃତ, 10 ଗୁରୁତର। ସିୱାନ ଜିଲ୍ଲା ବାଲାରେ ଅଭାବନୀୟ ଘଟଣା। ସଦର ହସ୍ପିଟାଲରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତଦନ୍ତ। ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବରରେ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ 70 ଜଣ। ପାକିସ୍ତାନରେ ମାସ୍ ପାୱାର କଟ୍। ଇସଲାମାବାଦ, କରାଚି, ପେଶାୱାରରେ 22 ଜିଲ୍ଲାକୁ ସପ୍ଲାଇ ବନ୍ଦ। ଅଧିକାଂଶ ସହର ବ୍ଲାକଆଉଟ୍। ନ୍ୟାସନାଲ ଗ୍ରିଡ୍ରେ ତ୍ରୁଟି ଯୋଗୁଁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ବିଜୁଳି ସଙ୍କଟ ପାଇଁ ଶୀଘ୍ର ବଜାର ବନ୍ଦ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ସରକାର। ସାଧାରଣତନ୍ତ୍ର ଦିବସକୁ ମଝିରେ ଆଉ 2 ଦିନ। ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ ସାଙ୍ଗକୁ ଚିତ୍ତାକର୍ଷକ ଶୋ। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଭ୍ୟାସ। ଆଜି ଅପରାହ୍ନରେ ଦମ ଦେଖାଇବେ 43ରୁ ଅଧିକ ଟ୍ରୁପ୍। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ। ଦେଶ ପାଳୁଛି ପରାକ୍ରମ ଦିବସ। 1896 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ। ଓଡ଼ିଆ ବଜାରରେ ବିତାଇଥିଲେ ପିଲାଦିନ। ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ନେତାଜୀ ସଂଗ୍ରହାଳୟ। କଟକ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ।